କୋଟାରେ ନିୟରଲି 100 ପଜିଟିଭ୍ କେସେସ୍ ହେଇଗଲାଣି ଆଉ ଆମ ସାଇଡ୍ ହଷ୍ଟେଲରେ ବି ଆଜି 2ଟା ପଜିଟିଭ୍ କେସେସ୍ କନଫର୍ମ ହେଇଯାଇଛି।
ଆମେ ଘରକୁ ଯିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିସାରିଲୁଣି, କିନ୍ତୁ କେହି ପାସ୍ ବି ଦେଉନାହାନ୍ତି କି ଆଲାଉ ବି କରୁନାହାନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ଆମକୁ ଏଠୁ ଇଭାକୁଏଟ୍ କରିଦିଅ।
ନମସ୍କାର, ଆମେ ଆଲେନ୍ କୋଟାର ମେଡ଼ିକାଲ ଷ୍ଟୁଡେଣ୍ଟସ୍ କହୁଛୁ। ଆମ ଟ୍ରେନ୍ ସବୁ କ୍ୟାନସଲ୍ ହେଇଯାଇଛି, ଏଠି ଆମେ ଘରକୁ ଯାଇପାରୁନୁ। କୋଟାରେ ନିୟରଲି 100 ପଜିଟିଭ୍ କେସେସ୍ ହେଇଗଲାଣି ଆଉ ଆମ ସାଇଡ୍ ହଷ୍ଟେଲରେ ବି ଆଜି 2ଟା ପଜିଟିଭ୍ କେସେସ୍ କନଫର୍ମ ହେଇଯାଇଛି and we are very panicked ଆଉ ଷ୍ଟ୍ରେସ୍, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହେଇଗଲାଣି ଆମକୁ। ଆମ ଘରରେ ବି ସବୁ ବହୁତ ଷ୍ଟ୍ରେସ୍ ହେଇଗଲାଣି and due to such circumstances ଆମେ କିଛି ପଢ଼ି ବି ପାରୁନୁ and this is a very vital period of our career. Food and ଲଜିଂର ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ ଏମିତି ସର୍କମଷ୍ଟାନ୍ସେସ୍ରେ କିଛି ପଢ଼ିପାରୁନୁ ଆମେ। ଆଉ ଆଜି ୟୁପିର ଗଭର୍ଣ୍ଣମେଣ୍ଟ ବି 300, nearly 300 buses ପଠେଇଛି and other governments are also taking steps. So ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟୁ କାଇଣ୍ଡଲି କିଛି ଆରେଞ୍ଜମେଣ୍ଟ କରନ୍ତୁ ଆମର ଯିବାର, ଯେତେ ଜଲ୍ଦି ହେଇପାରୁ। ପ୍ଲିଜ୍ ଆମକୁ ଏଠୁ ନେଇଯାଆନ୍ତୁ। Thank you.
Sir, ମୋ ନାଁ ସୁଶ୍ରୀ ସଂଦୀପ୍ତା ଦାସ। ମୁଁ କେନ୍ଦ୍ରାପଡ଼ା ଓଡ଼ିଶାରୁ ଆସିଛି। ଆଉ ମୁଁ ଏଠି ବର୍ଷେ ହେଲାଣି କୋଟାରେ କୋଚିଂ ନେଉଛି ମେଡ଼ିକାଲ ପାଇଁ। ଏଠି ଆମେ ଏବେ ଘରକୁ ଯିବାକୁ ଚାହୁଁଛୁ, କାହିଁକିନା ଆମର ସେଣ୍ଟର ବି ଓଡ଼ିଶାରେ ଅଛି।
ମୁଁ ଭାଗ୍ୟଶ୍ରୀ ଓଝା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ କହୁଛି। ଆଉ ଆମେ ଦୁଇ ଜଣ ଏଠି କୋଚିଂ ନେଉଛୁ ଏବଂ ଏଠି ବହୁତ ଅସୁବିଧା ହେଉଛି। ଏବେ କରୋନା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଆମେ ଘରକୁ ଯିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିସାରିଲୁଣି, କିନ୍ତୁ କେହି ପାସ୍ ବି ଦେଉନାହାନ୍ତି କି ଆଲାଉ ବି କରୁନାହାନ୍ତି। ଆଉ ଆମର ବହୁତ ବହୁତ ଥର ଟ୍ରାଏ ବି କରିସାରିଲୁଣି ଯିବା ପାଇଁ। ବହୁତ ଆମର ସାଙ୍ଗମାନେ ପଳେଇ ବି ସାରିଲେଣି।
କୋଟା କଲେକ୍ଟର ପାଖକୁ ଆମେ ପାସ୍ ନେଇକି ଯାଇଥିଲୁ, କିନ୍ତୁ ସେଇଦିନ ହିଁ କୋଟା କଲେକ୍ଟର ମନା କରିଦେଲେ, ପାସ୍ ଦେବେନି। ତ ଆମକୁ ଡିଷ୍ଟ୍ରିକ୍ଟଠୁ ବି ଆମେ ପାସ୍ ନେଇକି ଆସିଥିଲୁ, ହେଲେ ବି ଆଉ ସେମାନେ ଦେଉନାହାନ୍ତି। ସେମାନେ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସହ କଥା ହେବା ପାଇଁ। ଗଭର୍ଣ୍ଣମେଣ୍ଟ ଯାହା ପରମିସନ୍ ଦେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେମାନେ ଆମକୁ ପରମିସନ୍ ଦେଇଦେବେ।
ଆମେ ଚାହୁଁଛୁ କି ୟୁପିର ବର୍ତ୍ତମାନ ୟୁପିର ସରକାର 300ଟା ବସ୍ ପଠାଇ ତାଙ୍କ ପିଲାଙ୍କୁ ନେବା ବ୍ୟବସ୍ଥା କରୁଛନ୍ତି। ତ ଆମେ ଚାହୁଁଛୁ ଆମ ଓଡ଼ିଶା ସରକାର ଆମ ପାଇଁ କିଛି କରନ୍ତୁ। ଏଠି ଓଡ଼ିଶାର ବହୁତ ପିଲା ଆମେ ଫସିକି ଅଛୁ।
ଆଉ ଆମର ସିକ୍ୟୁରିଟି ବି ନାହିଁ, ସିକ୍ୟୁରିଟି ବି ଷ୍ଟାଫ୍ ବି ବହୁତ କମିଗଲେଣି।
ହଷ୍ଟେଲରେ ବହୁତ
ଖାଲି ୱାର୍ଡ଼େନ୍ ଜଣେ ଅଛନ୍ତି, ଖାଇବା ପାଇଁ ବି ସେ ନାହାନ୍ତି, ସେ ବି ପଳେଇଲେଣି। ଆଉ ଖାଇବା ବି ଆମର ବାହାରୁ କେଉଁଠି ରୋଷେଇ ହେଇକି ଆସୁଛି। ତ ବହୁତ ରିସ୍କରେ ଅଛୁ ଆମେ, ମେଣ୍ଟାଲି ବହୁତ ଡିପ୍ରେସରେ ବି ରହୁଛୁ।
ପାଠପଢ଼ା କିଛି ବି ହେଉନି, ବହୁତ ଅସୁବିଧା ହେଉଛି। ଆମେ ଘରକୁ ଯିବାକୁ ଚାହୁଁଛୁ। ଆମକୁ ଆପଣ ଦୟାକରି ଚେଷ୍ଟା କରନ୍ତୁ, ଆମ ପାଇଁ କିଛି ଗୋଟେ କରନ୍ତୁ, ଆମେ ଘରକୁ ଯିବୁ। ଆମ ବହୁତ ଏଠି ଓଡ଼ିଶା ପିଲା ଅଛୁ।
ବହୁତ ଓଡ଼ିଶା ପିଲା ଏଠି ଫସିକି ରହିଛନ୍ତି ଆଉ ସବୁ ଘରକୁ ଯିବାକୁ ଚାହୁଁଛନ୍ତି। ଆଉ ଯାହାକୁ ବି କଲ୍ କଲେ ସେମାନେ ମେ 3, ମେ 5 ଏମିତି ଡେଟ୍ କହିକି ଖାଲି ଘୁଞ୍ଚଉଛନ୍ତି। କିଛି ବି ହେଲ୍ପ କରିବାକୁ, ମାନେ ନେବା ପାଇଁ କେହି କହୁନାହାନ୍ତି। ତ ଆପଣ କିଛି ହେଲ୍ପ କରନ୍ତୁ।
ହେଲ୍ପ କରନ୍ତୁ। ଦିନକୁ ଦିନ ବଢ଼ୁଛି, ବହୁତ ଅସୁବିଧା ହେଉଛି। ଆମେ ଘରକୁ ଯିବାକୁ ଚାହୁଁଛୁ। Please sir.
ନମସ୍କାର, ମୁଁ ଗିରିଶ, ବ୍ରହ୍ମପୁର, ଓଡ଼ିଶାରୁ। ଏଠି କୋଟାରେ କୋଚିଂ ପାଇଁ ଆସିଥିଲି। ଏବେ ଯେଉଁଭଳି ପରିସ୍ଥିତି ଅଛି ପୁରା ଦୁନିଆରେ କରୋନାର, ଆଜି ୟୁପି ସରକାର ତାଙ୍କ ପିଲାମାନଙ୍କୁ ଏଠୁ ନେବା ପାଇଁ ପ୍ଲାନ୍ କରିକିରି ବସ୍ ପଠେଇକିରି ଏଠୁ ପାଖାପାଖି 7000 ଷ୍ଟୁଡେଣ୍ଟସ୍କୁ ଇଭାକୁଏଟ୍ କରିସାରିଲାଣି। ଆଉ ତାଙ୍କର ସ୍କ୍ରିନିଂ, ପ୍ରପର୍ ସ୍କ୍ରିନିଂ କରିକିରି ଇଏ କରିକିରି ନେଇ ସାରିଲାଣି। ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ଯେଉଁଭଳି ଭାବରେ ଏଠି କୋଟାରେ କେସ୍ ବଢ଼ି ବଢ଼ି ଯାଉଛି ଦିନକୁ, ତ ସିଏ ବି ଏ ଟାଇପ୍ର ପଦକ୍ଷେପ ନେଇକି ଆମକୁ ଏଇଠୁ ଇଭାକୁଏଟ୍ କରିଦେଉ।
ନମସ୍କାର, ମୁଁ ବିଶ୍ୱ, ଆଲେନ୍ର ଷ୍ଟୁଡେଣ୍ଟ। ଏଠି କୋଟାକୁ ଆସିଥିଲି କୋଚିଂ ନେବା ପାଇଁ, କିନ୍ତୁ ଅବିକା କରୋନାର ମହାମାରୀରେ ଯେମିତି ଏଠିକା ପରିସ୍ଥିତି ଦିନକୁ ଦିନ, ଡେ ବାଇ ଡେ ବହୁତ ୱର୍ସ ହେଇଯାଉଛି, ତ ସେଇ ତାକୁ ନଜରରେ ରଖିକି ୟୁପି ଗଭର୍ଣ୍ଣମେଣ୍ଟ ଆଲେନ୍ ସହିତ ମିଶିକି ଏଠି ଥିବା ୟୁପି ଷ୍ଟୁଡେଣ୍ଟସ୍ମାନଙ୍କୁ ଆଜି ପାଖାପାଖି ବହୁତ ଗୁଡ଼ିଏ ବସ୍ରେ, ନମ୍ବର ଅଫ୍ ବସେସ୍ରେ ପିଲାମାନଙ୍କୁ ଇଭାକୁଏଟ୍ କରୁଛି with proper screening, nurses, police ସବୁ ଥାଇକି। ତ ଆମେ ଏକ୍ସପେକ୍ଟ କରୁଛୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏଠି ଫସି ଯାଇଥିବା ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ଷ୍ଟେପ୍ସ ନେଇକି ଆମମାନଙ୍କୁ ଏଠୁ ଏଭାକୁଏଟ୍ କଲେ ଆମେ ବହୁତ ଚିରଉପକୃତ ହେବୁ।